ଭଲ ନାହିଁ ନା କି ପାଇଁ ମୁଁ ଆଜି ଆସିଛି ଗୋଟେ ହସ୍ପିଟାଲ। ମୋର କିଛି ହେଲ୍ଥ ଇସ୍ୟୁ ଅଛି, ସେଇଟା ମୁଁ ଆପଣଙ୍କୁ ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି କ୍ୟାନ୍ସର ହସ୍ପିଟାଲଟା କିମ୍ସ। କୁହନ୍ତି ନା, ଯାହାକୁ ସହିବା ଶକ୍ତି ଥାଏ ଭଗବାନ ତାକୁ ହିଁ ଦୁଃଖ କଷ୍ଟ ଦିଅନ୍ତି। ତ କାହାରିକୁ କହିପାରେ ନାହିଁ ମୁଁ ଏ କଥା ଗୁଡ଼ା, କିନ୍ତୁ ବହୁତ କଷ୍ଟ ଲାଗେ କି ମୋତେ ଏକୁଟିଆ ଏଇ ଜିନିଷ ଗୁଡ଼ା ହ୍ୟାଣ୍ଡେଲ୍ କରିବାର ଅଛି। ତ କରୁଛି। ଭିତରେ ଯଦି କିଛି ପ୍ରୋବ୍ଲେମ୍ ଥିଲେ ଲୁଚେଇ ହେବ, କିନ୍ତୁ ଯେଉଁ ଜିନିଷଟା ଉପରେ ଥିବ ସେ ଜିନିଷଟା କେମିତି ଲୁଚେଇ ପାରିବ? ଆଉ ଏବେ ତ ଗାଇସ୍, ମୁଇଁ ଆଜି ଆସିଛି, ଦେଖ, ଯେଉଁଟା କହୁଥିଲି କିମ୍ସ ହସ୍ପିଟାଲ। ତ ମୁଇଁ ତୁମକୁ ଦେଖେଇବି, ଚલો କ'ଣ କେମିତି ଅଛି ବୋଲିକରି। ଆଉ ଦେଖ ପଶୁ ପଶୁ ଏଠି। ଆଉ ଏଟା ହେଉଛି ଫାଷ୍ଟ ଗେଟ୍। ତ ସେଠି ମଉସା ଜଣେ ସଫା କରୁଛନ୍ତି। ଆଉ ଦେଖ, ଏଠି ମେଡ଼ିକାଲ ପୁରା କ୍ଲିନ୍, ଯୋଉ ପଟେ ବି ଯିବ ସବୁ ପଟେ ପୁରା ସଫା ସୁତୁରା। ସବୁ ପଟେ ଦେଖନ୍ତୁ, ବଢ଼ିଆ ବଢ଼ିଆ ଗଛ ଲଗେଇଛନ୍ତି, ସବୁ ପ୍ରକାର ଗଛ ଦେଖିବା ପାଇଁ ପାଇବେ। ଆଉ ଏପଟେ ଗଲେ ମେଡ଼ିକାଲ ଅଛି, ଆଉ ଏପଟେ କ୍ୟାନ୍ସର ହସ୍ପିଟାଲଟା ବି ମୁଁ ଦେଖେଇବି। ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ ସମସ୍ତେ। ଆଉ ମୁଁ ବି ବହୁତ ଭଲ ଅଛି। ଭଲ ନାହିଁ ନା କି ପାଇଁ ମୁଁ ଆଜି ଆସିଛି ଗୋଟେ ହସ୍ପିଟାଲ। ସେଟା ହେଉଛି ଭୁବନେଶ୍ୱର ବହୁତ ବଡ଼ ହସ୍ପିଟାଲ କହିଲେ ଚଳିବ। ତ ମୁଁ ଆସିଛି, ମୋର କିଛି ହେଲ୍ଥ ଇସ୍ୟୁ ଅଛି, ସେଇଟା ମୁଁ ଆପଣଙ୍କୁ କହିବି। ପ୍ରଥମ ମୁଁ ଦେଖାଉଛି କି କ'ଣ କ'ଣ ଅଛି, କେମିତି ଅଛି। ଆଉ ଗେଟ୍ଟା ତ ଆପଣ ଦେଖିଲେ, ଆଉ ମୁଁ ଦେଖାଉଛି ଏବେ କି ମାନେ ଯେଉଁପଟେ ଏବେ ମୁଁ ଯାଉଛି, ଯେମିତିକି ଏଇପଟେ ତାର ଆଗଟା ହେଉଛି କ୍ୟାନ୍ସର ହସ୍ପିଟାଲଟା। ତ ମୁଁ ଚାଲ ଦେଖେଇବି ମୁଁ ତୁମକୁ କେମିତି ଅଛି, ପୁରା ଦେଖିବୁ। ଆପଣ ବ୍ଲଗ୍ରେ ବନିକି ଥାନ୍ତୁ, କ'ଣ କେମିତି ଅଛି, ମେଡ଼ିକାଲ ଆସିଲେ କେଉଁଠି ଯିବେ କେଉଁଠି ନାହିଁ, ସବୁ ଦେଖେଇବି ଆପଣମାନଙ୍କୁ। ତ ଯେହେତୁ ମେଡ଼ିକାଲ, ଆମେ ମେଡ଼ିକାଲରୁ ଦେଖାଉଛି ମୁଁ, ତ ବହୁତ ହି ମାନେ ଯେତିକି କରିବା କଥା, ଯେତିକି କହିବା କଥା ମୁଁ କହିବି। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି କ୍ୟାନ୍ସର ହସ୍ପିଟାଲଟା କିମ୍ସର। ଆଉ ବହୁତ ବଡ଼ ଅଛି, ଦେଖିପାରୁଥିବ, ଏଇଟା ବହୁତ ହି ବଡ଼ ଅଛି, ଦେଖିପାରୁଥିବ ଏଇଟା। ଆଉ ଏପଟେ ପରେ ଯିବା ଆମେ, ଏପଟେ ଯେଉଁ ଯେଉଁ ମାନେ କ'ଣ କ'ଣ ଅଛି କ'ଣ କ'ଣ ନାହିଁ ସେଇଟା ଦେଖିବା। ଆଉ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। କାହାର ବି କେବେ ବି ଯଦି ହେଲ୍ଥ ଇସ୍ୟୁ ଅଛି, ଆସୁଛନ୍ତି, ତାହେଲେ ବ୍ଲଗ୍ଟା ଦେଖିବେ ପୁରା ହେଲେ ଜାଣିପାରିବେ। ତ ପ୍ରଥମ ଆସିଲେ ଆପଣମାନଙ୍କୁ ଗୋଟେ କାର୍ଡ଼ କରିବା ପାଇଁ ପଡ଼େ, ନହେଲେ କୌଣସି ବି ଡକ୍ଟରକୁ ଆପଣ ଦେଖେଇ ପାରିବେନି। ତ ସେଟା କେଉଁଠି କରାହୁଏ ମୁଁ ଦେଖାଉଛି ଆପଣଙ୍କୁ। ଏପଟେ ଲୋକ ପେସେଣ୍ଟ ବସି ବି ପାରିବେ, ଆଉ ମାନେ ବସିବା ପାଇଁ ବି ଅଛି, ଆଉ ପାର୍କ ଟାଇପ୍ର ବି ଅଛି। ମୁଁ ଅଲଗା ସାଇଡ଼୍ରୁ ଆପଣମାନଙ୍କୁ ସେଇଟା ଦେଖେଇବି। ଆପଣ ଯେଉଁଠି ବି ଆସୁଛନ୍ତି, ଡାଇରେକ୍ଟ ଆପଣ ଅଟୋ ଫଟୋ କରିକି ଆସିପାରିବେ, ମେଡ଼ିକାଲରେ ଡାଇରେକ୍ଟ ଓହ୍ଲେଇବେ। ତ ଆମେ ପଶୁଛୁ, ମୁଁ ତୁମକୁ ଦେଖାଉଛି କି କେଉଁଠି ଟିକେଟ୍ ଫିକେଟ୍ କରନ୍ତି। ଦେଖିପାରୁଛେ, ବହୁତ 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 ବଡ଼ ମେଡ଼ିକାଲଟା, ଆଉ ବହୁତ କିଛି ଚେଞ୍ଜ ହେଇଯାଇଛି ଏଠି। ଆଉ ଏଇଠି ଯେଉଁ କାଉଣ୍ଟର ଗୁଡ଼ା ଦେଖୁଛନ୍ତି, ସେଇଠି ଯାଇକି ଟିକେଟ୍ କାଟିବେ। ଆଉ ଦେଖିପାରୁଥିବେ, ଏମର୍ଜେନ୍ସି ହଠାତ୍ କିଏ ଆସିଲେ ଏଠି ସବୁ ରଖାହେଇଛି ମଧ୍ୟ ଅଛି। ଆଉ ସିକ୍ୟୁରିଟି ଭାଇନା ଯେଉଁ ଅଛନ୍ତି, ଯାହାକୁ ଯାହା ବି ଜିନିଷ ପ୍ରୋବ୍ଲେମ୍ ହେବ ସେମାନେ କହିବ, ସେମାନେ କହିଦେବେ। ତ ଏଠି ଆସିକି ଟିକେଟ୍ ଫିକେଟ୍ କରିକି ଯାହାର ଯେଉଁଠି ଯାଇ ଯିବା। ଦେଖନ୍ତୁ, ସେଠି ନର୍ସ ଗୁଡ଼ା ମଧ୍ୟ। ତାପରେ ଏଇଟା ହେଉଛି ରୋଡ଼ଟା। ତ ଏଠି ସବୁ ଜାଗାରେ ଭିଡ଼ିଓ କରିବା ପାଇଁ ମନା କରୁଛନ୍ତି, ତ ମୁଁ ବାସ୍ କହିବିନି, ବାସ୍ ଦେଖେଇ ଦେଉଛି ମୁଁ ଆପଣଙ୍କୁ। ସବୁ ଜିନିଷର ଅଲଗା ଅଲଗା ଡିପାର୍ଟମେଣ୍ଟ ଅଛି। ତ ଏଠି ବି ବହୁତ ଲୋକ ଭିଡ଼ ଅଛନ୍ତି ଆଉ ଦେଖୁଛନ୍ତି। ସବୁ ଡିପାର୍ଟମେଣ୍ଟର ବହୁତ ବଡ଼ ବଡ଼, ମାନେ ଅଲଗା ଅଲଗା ସବୁ ଜିନିଷ ଅଛି। ତ ମୋର କାମ ଅଛି ଏଇପଟେ।
ତ ମେଡ଼ିକାଲ ଭିତରେ ଦେଖନ୍ତୁ, ଏଠି ଛୋଟ ଛୁଆଙ୍କର ଲାଗି ପାର୍କ ଗୋଟେ ଅଛି, ବହୁତ ବଢ଼ିଆ ଅଛି ଏଇଟା ବି। ଆଉ ମୁଁ ଛାଇରେ ଗୋଟେ ବସେ। ମୁଇଁ ନା ଯେମିତିକି ଏଇ ପାର୍କଟା ଅଛି, ସେଠି ମୁଁ ବସିଛି। ଆଉ ଅଧିକ ଭିଡ଼ିଓ ମୁଁ ଏଥିପାଇଁ କରିପାରିବିନି କି ସବୁପଟେ ସିକ୍ୟୁରିଟି ଭାଇମାନେ ଅଛନ୍ତି, ନର୍ସ ମ୍ୟାଡ଼ାମ୍ ମାନେ ଅଛନ୍ତି, ଆଉ ଭିଡ଼ିଓ କରିବା ପାଇଁ ଏଲାଉ ନାହିଁ ମାନେ ମେଡ଼ିକାଲ ଗୁଡ଼ାରେ। ତ ସେଥିପାଇଁ ମୁଁ ବାହାରେ ଯେତିକି ଜିନିଷ ହେବ ମୁଁ ମାନେ ଦେଖେଇଲି। ତ ଆଉ ଭିତର ଗୁଡ଼ାରେ ମାନେ ମୋବାଇଲ ତୁମେ କ୍ୟାମେରା କରିପାରିବନି, ଭିଡ଼ିଓ କରିପାରିବନି ଏମିତି। ତ ବହୁତ ହି ଭଲ ମେଡ଼ିକାଲଟା। ଏଠି ମୁଁ 5-6 ବର୍ଷ ହେଇଯିବ ମାନେ ମୋର ଏଠି ଟ୍ରିଟମେଣ୍ଟ ଚାଲିଛି। ତ ମୁଁ ସମସ୍ତଙ୍କୁ ଏଇ ଜିନିଷଟା କହିବା ପାଇଁ ଚାହୁଁଛି କି ସମସ୍ତେ ମୋତେ ଦେଖୁଥିବେ, ଭାବୁଥିବେ କି ବହୁତ ହେଲ୍ଦି ଅଛି, ବହୁତ ଖୁସିରେ ଥାଏ। ତ ସେମିତି ନାହିଁ ୟାର। ସେଥିପାଇଁ କି ମୋ ଲାଇଫ୍ରେ ବି ବହୁତ ପ୍ରୋବ୍ଲେମ୍ ଚାଲିଛି, ଯେଉଁଟାକି ମୁଁ ବହୁତ ମାନେ 10 ବର୍ଷ 12 ବର୍ଷ ହେଇଯିବ ଝେଲୁଛି, ତଥାପି ଆଜି ପର୍ଯ୍ୟନ୍ତ ଠିକ୍ ହେଇପାରିଲି ନାହିଁ। ଯେମିତିକି ଏବେ ତ ମୁଁ ମେହେନ୍ଦି ଲଗେଇ ଦେଇଛି, ମେହେନ୍ଦି ଲଗେଇ ଦେଇଛି କି ଦେଖିପାରୁଥିବ। ସ୍କିନ୍ ମାନେ ସ୍କିନ୍ ପ୍ରୋବ୍ଲେମ୍ ଅଛି ମୋର। ଆଉ ସମସ୍ତେ ତୁମେ ମୋର ଫ୍ୟାମିଲି ଯେହେତୁ ସମସ୍ତେ ଜାଣିବା କଥା କି ମୋର ମାନେ ମୁଁ କେମିତି ଅଛି, କେମିତି ନାହିଁ, କି ମୋର କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ନାହିଁ। ତ ମୋ ସ୍କିନ୍ ପ୍ରୋବ୍ଲେମ୍ ଅଛି ଆଉ ମୁଁ 10-12 ବର୍ଷ ହେଇଯିବ ମୁଁ ବହୁତ ସାରା ମେଡ଼ିକାଲ ଦେଖେଇଲିଣି, ବହୁତ ମେଡ଼ିକାଲ ମାନେ ମୁଁ ଗଲି, ଦେଖେଇଲି, ମେଡ଼ିସିନ ଖାଇଲି, ତଥାପି ମୋର ଠିକ୍ ହେଉନି। ତ 5-6 ବର୍ଷ ହେଇଯିବ ମୁଁ ଏ କିମ୍ସରୁ ମାନେ ଟ୍ରିଟମେଣ୍ଟ ଚାଲିଛି। ଆଉ ଟିକେ ପରମାନେଣ୍ଟଲି ତ ଠିକ୍ ହେଇନି, କିନ୍ତୁ ଟିକେ ଏବେ ଠିକ୍ ଅଛି। ତ କୁହନ୍ତି ନା କି ମାନେ ସବୁଦିନ ଲାଗି ଭଲ ହେଇନି, କିନ୍ତୁ ଯେତିକି ଟାଇମ୍ ପାଇଁ ବି ଭଲ ଅଛି। ତ ସେଥିପାଇଁ ମୁଁ ଏଠି ଟ୍ରିଟମେଣ୍ଟ ଚାଲିଛି ମୋର। ତ ବହୁତ ଲୋକ ଥିବେ ଯେ ଭିଡ଼ିଓ ମାନେ ଏମିତି ନୁହେଁ କି ଆମେ ଭିଡ଼ିଓ ଛାଡ଼ୁଛୁ, ଆପଣମାନେ ଦେଖୁଛନ୍ତି, ତ ଏଟା କେବେ ଭାବୁଥିବେ କି ନା ସେ ତ ତା ଲାଇଫ୍ରେ ବହୁତ ଖୁସିରେ ଅଛି, ବୁଲୁଛି, ଖାଉଛି, ପିଉଛି, ରହୁଛି, ଏନ୍ଜୟ କରୁଛି। ତ ସେମିତି କିଛି ବି ନାହିଁ, ଆମ ଲାଇଫ୍ରେ ବି ବହୁତ ଦୁଃଖ ଅଛି। ଏଇ କଥାଟା ତ ମାନେ କ'ଣ କହିବି, ବହୁତ ଖରାପ ଲାଗେ। ଯେମିତିକି ମୁଁ ଏକା ଆସିଛି ଆଉ ଯେତେ ଥର ବି ମେଡ଼ିକାଲ ଆସିଛି ମୁଁ ଏକା ହିଁ ଆସିଛି। ତ ଏକା ବି କ'ଣ ପାଇଁ ଆସେ ମୁଁ କହିଦେଉଛି। ମୁଁ ଏବେ ତ ହଷ୍ଟେଲରେ, ଭୁବନେଶ୍ୱରରେ ହଷ୍ଟେଲ ଅଛି ଆଉ ମୁଁ ପଳେଇ ଆସିଛି। ତ ଘରୁ ବି ଯେତେବେଳେ ମୁଁ ଭୁବନେଶ୍ୱର ରହୁନଥିଲି, ଘରୁ ବି ମୁଁ ଏକା ହିଁ ଆସେ। ଏକା ହିଁ ଏଥିପାଇଁ ଆସେ କି ମୋତେ ମେଡ଼ିକାଲ ଆସିବାରେ ବି ମେଡ଼ିକାଲ ବି ଖର୍ଚ୍ଚ ହୁଏ ବହୁତ। ଆସେ ଦିନରେ ମୋ ରିପୋର୍ଟ ଆସେନି, ତ ଦିନେ 2 ଦିନ ମାନେ ଜଗବା ପାଇଁ ପଡ଼େ, ତ ରୁମ୍ ନେଇକି ରହିବା ପାଇଁ ପଡ଼େ। ତ ବହୁତ ଲୋକ ବି ଏମିତି ଅଛନ୍ତି କି ଆମ ଗାଁ ଲୋକ ବି ଅଛନ୍ତି। ମୁଁ ଭୁବନେଶ୍ୱର ଯେତେବେଳେ, ଏବେ ତ ମୁଁ ହଷ୍ଟେଲରେ ଅଛି, ଯେତେବେଳେ ମୁଁ ଗାଁରୁ ଭୁବନେଶ୍ୱର ମେଡ଼ିକାଲ କାମରେ ଆସୁଥିଲି, ତ ସେତେବେଳେ ଲୋକ କୁହନ୍ତି କି ବୁଲିବା ପାଇଁ ଯାଉଛି ବୋଧେ, ଆଉ ମେଡ଼ିକାଲ କାମରେ ଯାଉନଥିବ, ଏକା ଯାଉନଥିବ। ତ ୟାର ଦେଖ, ମୁଁ ଗାଡ଼ିରୁ ଆସିଲିରୁ ଏବେ ପର୍ଯ୍ୟନ୍ତ ଦେଖ ମୁଁ ଏକା ହିଁ ଅଛି। ତ ଏଟା ନୁହେଁ କି ମାନେ ମୁଁ ଏକା କିଛି ଜିନିଷ କରିପାରିବି ନାହିଁ। ମୁଁ ସବୁ ଜିନିଷରେ ମୁଁ ଏକା ହିଁ କରେ। କୁଆଡ଼େ ଯିବି, କୁଆଡ଼େ ଆସିବି, କ'ଣ କାମ କରିବି, କ'ଣ ନାହିଁ, ମୁଁ ଏକା ହିଁ କରେ। ସେମିତି କାହା ଉପରେ ନାହିଁ କି ମୁଁ ଏଇ କାମଟା କରିପାରିବି ନାହିଁ, ସେଇ କାମଟା କରିପାରିବି ନାହିଁ, ଏ ଜିନିଷ ନାହିଁ। ତାପରେ ସବୁବେଳେ କାହା ସହିତ ଯିବି, ମା ସହିତ ଯିବି, ବାପା ସହିତ ଯିବି, ଭାଇ ସହିତ ଯିବି, ସେମିତି ନାହିଁ। ସବୁ ଜିନିଷ ମୁଁ ନିଜେ କରେ। ତ ଖରାପ ଏଇ ଜିନିଷଟା ଲାଗୁଛି କି ଭଗବାନଙ୍କୁ ମୁଁ କେବେ ବି କୁହେ ନାହିଁ କି ଏଇ ଜିନିଷଟା ଦେଲ ନାହିଁ, ସେଇ ଜିନିଷଟା ଦେଲ ନାହିଁ, ମୋତେ ଏମିତି ଫ୍ୟାମିଲିରେ କ'ଣ ପାଇଁ ରଖିଲ, ସେମିତି ନାହିଁ। ଯେମିତି ବି ଅଛି ମୁଁ ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ବାସ୍ ଗୋଟେ ହିଁ ଭଗବାନ ମାନେ କୁହନ୍ତି ନା, ଭଗବାନ ଯାହାକୁ ବି ଯାହା ଜିନିଷ ବି ଦେବେ କିଛି ନା କିଛି କମି ଦେଇଥିବେ। ହେଇପାରିବ ନାହିଁ କି ମାନେ ହେଇପାରିବ କୌଣସି ବି ମାନେ ବଡ଼ ଘର ଛୋଟ ଘର ସମସ୍ତଙ୍କଠି କିଛି ନା କିଛି କମି ଦେଇଥିବେ। ଆଉ ଭଗବାନ ମୋତେ ଏଇ ଜିନିଷଟା କମି ଦେଇଛନ୍ତି। ଏବେ ମେହେନ୍ଦି ଲଗାଇଛି, ଦେଖାଯାଉନଥିବ, ଏମିତି କଲେ ବି ଦେଖାଯାଉନଥିବ, କିନ୍ତୁ କମି ଦଉ ଦଉ ବହୁତ ହି ବଡ଼ କମି ଦେଇଦେଲେ, ଯେଉଁଟାକି ମାନେ କ'ଣ କୁହନ୍ତି ନା, ଯାହାକୁ ସହିବା ଶକ୍ତି ଥାଏ ଭଗବାନ ତାକୁ ହିଁ ଦୁଃଖ କଷ୍ଟ ଦିଅନ୍ତି। ତ ୟାର କାହାରିକୁ କହିପାରେ ନାହିଁ ମୁଁ ଏ କଥା ଗୁଡ଼ା, କିନ୍ତୁ ବହୁତ କଷ୍ଟ ଲାଗେ କି ଏତେ ଦିନରୁ ଏଇ ଜିନିଷଟା ଚାଲିଛି, ଠିକ୍ ହିଁ ହେଉନି।
ଆଉ ଏକା ଆସେ ମେଡ଼ିକାଲ, ଦେଖାଏ, ଯାଏ। ଏଇ କଥା ଗୁଡ଼ା ବହୁତ ବାଧେ, କିନ୍ତୁ ଏତିକି ଭାବେ କି ମୋତେ ଏକୁଟିଆ ଏଇ ଜିନିଷ ଗୁଡ଼ା ହ୍ୟାଣ୍ଡେଲ୍ କରିବାର ଅଛି, ତ କରୁଛି ବାସ୍। ତ ଆଜି ଏକା ବସିଥିଲି ଆଉ ମେଡ଼ିକାଲରେ ଥିଲି, ତ ମୁଁ ଭାବିଲି ଏ କଥାଟା ମୁଁ ଆପଣଙ୍କୁ ସେୟାର କରିଦେବି, ତ କହିଦେଲି। ତ କେହି କେହି ଖରାପ କେହି କମେଣ୍ଟ କରିବେ ନାହିଁ। କ'ଣ ପାଇଁ କି ଯିଏ ବି ମୋ ସହିତ ଅଛନ୍ତି, ଯେ ମାନେ ମୋ ୟୁଟ୍ୟୁବ୍, ମୋ ଫ୍ୟାମିଲି ଯିଏ ବି ଅଛନ୍ତି, ତ ସମସ୍ତେ ଜାଣିବା କଥା କି ବହୁତ ଜଣ ଲୁଚାନ୍ତି ଯାହା ଯେଉଁ କିଛି ପ୍ରୋବ୍ଲେମ୍ ଥିଲେ, କିନ୍ତୁ ମୁଁ ମୋ ପ୍ରୋବ୍ଲେମ୍ ଲୁଚାଏନି। କ'ଣ ପାଇଁ କି ଏଇଟା ଲୁଚେଇବା ଏମିତି ଜିନିଷ ବି ନାହିଁ। ଭିତରେ ଭିତରେ ଯଦି କିଛି ପ୍ରୋବ୍ଲେମ୍ ଥିଲେ ଲୁଚେଇ ହେବ, କିନ୍ତୁ ଯେଉଁ ଜିନିଷଟା ଉପରେ ଥିବ ସେ ଜିନିଷଟା କେମିତି ଲୁଚେଇ ପାରିବ? ଆଉ ଏବେ ତ ମୁଁ ଫୁଲ୍ ଡ୍ରେସ୍, ସେଥିପାଇଁ ମୋତେ ଅଧିକ ଟାଇମ୍ ଆପଣମାନେ ଦେଖିବେ କି ମୁଁ କେବେ ବି ହାଫ୍ ଡ୍ରେସ୍ ପିନ୍ଧେ ନାହିଁ। ସେଇଥିପାଇଁ ପିନ୍ଧେନି, କ'ଣ ପାଇଁ କି ବହୁତ ବହୁତ ପ୍ରୋବ୍ଲେମ୍ ଅଛି, ତ ସେଇଥିପାଇଁ। ଆଉ ଦିନେ କହିବି ଆଉ କାହା ବିଷୟରେ, ଆଜି ସେ କଥା କହିବିନି। ଯିଏକି ମୋ ସହିତ ସବୁବେଳେ ଛିଡ଼ା ହେଇଛନ୍ତି ଫାଷ୍ଟ ନେଇକି ଲାଷ୍ଟ ପର୍ଯ୍ୟନ୍ତ, ତ ତାଙ୍କ ବିଷୟରେ ମୁଁ ଆଉ ଦିନେ କହିବି। ଏବେ ସେମିତି ଟାଇମ୍ ନାହିଁ। ମୁଁ ଆସିଛି, ବହୁତ ଟାଇମ୍ ହେଇଗଲାଣି ମୁଁ ଆସିଛି, ଆଉ ମୋର କାମ ବି ସରିଯାଇଛି, ମେଡ଼ିକାଲ କାମ। ତ ମୁଁ ଏବେ ଯିବି, ହଷ୍ଟେଲ ଯିବି ପୁଣି ଆଉ ଥରେ। ତ ଚାଲ ହଷ୍ଟେଲ ଯିବା। ଆଉ କ'ଣ କହିବି, ମେଡ଼ିକାଲରେ ତ ସବୁପଟେ ଭିଡ଼ିଓ ବନେଇବା ପାଇଁ ଦେଲେ ନାହିଁ, ତ ଯେତିକି ହେଲା ମୁଁ ଆପଣମାନଙ୍କୁ ଦେଖେଇଲି, ଟିକେ ଟିକେ ଜିନିଷ ଦେଖିଲି। ଆଉ ମୋ ବି ଦେହ ଠିକ୍ ଲାଗୁନି, ତ ବହୁତ ଖରା ବି ଦେଉଛି, ତ ମୁଁ ସେଥିପାଇଁ ଏପଟେ ସେପଟେ ଗଲିନି। ତ ଚାଲ, କ'ଣ ହେଉଛି କ'ଣ ନାହିଁ ଦେଖିବା ଆଗକୁ ଯାଇକି।